ନିର୍ବାଚନ ପାଖେଇ ଆସିବାରୁ ନିର୍ବାଚନୀ ଉଷ୍ମତା ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦଳୀୟ ନେତା କର୍ମୀଙ୍କ ସମାଗମ ସହର ଗ୍ରାମାଞ୍ଚଳରେ ଭିଡ଼ ଦେଖିବାକୁ ମିଳିଛି। ଜନତା ଜନାର୍ଦ୍ଦନ ନିକଟତର ହେବାକୁ କହୁଛନ୍ତି। ସାଧାରଣ ଜନତାଙ୍କୁ ପାଥେୟ କରି ନିର୍ବାଚନ ବୈତରଣୀ ପରି ହେବାକୁ ଚେଷ୍ଟା କରିଚାଲିଛନ୍ତି। ଜାତୀୟ କଂଗ୍ରେସ ଦଳ ମଧ୍ୟ ନିଜ କର୍ମୀ ଜନତା ସମ୍ମିଳନୀ କରିଚାଲିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରେ ବିଶାଳ କଂଗ୍ରେସ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀଙ୍କ ନେତୃତ୍ୱରେ ଜୟପାଟଣା ଗୀତ ଭବନଠାରୁ ପଦଯାତ୍ରା କରି ଦୁର୍ଗା ମଣ୍ଡପ ପାଖରେ ସଭା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସଭାରେ ଜାତୀୟ କଂଗ୍ରେସ ଭାରପ୍ରାପ୍ତ ସମ୍ପାଦକ ହୁସେନ ଚୌଧୁରୀ, ଓଡ଼ିଶା ରାଜ୍ୟ ଉପସଭାପତି ନକୁଳ ନାୟକ, କୋରାପୁଟ ବିଧାୟକ ତାରାପ୍ରସାଦ ବାହିନୀପତି, ଜିଲ୍ଲା କଂଗ୍ରେସ ସଭାପତି ଭାରତ ଭୂଷଣ ବେମାଲ, ଜିଲ୍ଲା ଉପସଭାପତି ପ୍ରକାଶ ଟୁରିଆ, ବ୍ଲକ ସଭାପତି ଗଙ୍ଗା ପାତ୍ର, ଓଡ଼ିଶା ରାଜ୍ୟ ସାଧାରଣ ସମ୍ପାଦକ କେନ୍ଦ୍ରାପଡ଼ା ପ୍ରଭାରୀ ବେଣୁଦୁର୍ଗ, ଜିଲ୍ଲା ସାଧାରଣ ସମ୍ପାଦକ ମଦନ କୁମାର ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ବହୁ ସଂଖ୍ୟକ ଜନସାଧାରଣ ସମାଗମ ହୋଇଥିଲା। ଆଗାମୀ ନିର୍ବାଚନରେ ଲାଞ୍ଜିଗଡ଼ ଆସନ କିଭଳି କଂଗ୍ରେସ ପାଇଁ ପାଇବା ସେ ବିଷୟରେ ଆଲୋଚନା ହୋଇଥିଲା। କଳାହାଣ୍ଡିରୁ ହରିହର ଛତ୍ରିଆଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ନେତୃତ୍ୱରେ ଆଜି ଯୋଉ ଏଠି ମହାସମାରୋହ ଚାଲିଛି,
ମହୋଦୟ ଅଛନ୍, ସେ ଆସିବେ। ଆଉ ମଞ୍ଚରେ କିଛି ଉଦ୍ବୋଧନ ଦେବେ। ଶ୍ରୀମତୀ ପ୍ରମିଳା ପାତ୍ର ମହୋଦୟ।
ବଳଭଦ୍ର ମାଝୀ ପୂର୍ବତନ ମନ୍ତ୍ରୀ, ତାଙ୍କ ନେତୃତ୍ୱରେ ଆଜି ଯେଉଁ ହଜାର ହଜାର ଲୋକଙ୍କର ଯେଉଁ ସମାବେଶ ହେଉଛି, କର୍ମୀ ସମ୍ମିଳନୀ ହେଉଛି, ଏଥିରେ ମୋତେ ଡାକିଥିବାରୁ ମୁଁ କଳାହାଣ୍ଡିବାସୀଙ୍କୁ ଧନ୍ୟବାଦ ଦେଉଛି। ଏବଂ ବିଜୁ ଜନତା ଦଳ, ବିଜେପି ଦଳ, ତାଙ୍କର ଯେଉଁ ପ୍ରେମ, ଯେଉଁ ଜନତା ବିଜୁ ଜନତା ଦଳ ବିଜେପିର ଯେଉଁ ପ୍ରେମ ଆଜି ଲୋକଙ୍କ ପାଖରେ ପଦାରେ ପଡ଼ିଛି। ଏବଂ ଏହା ଭିତରେ ଯେଉଁ ଗରିବମାନଙ୍କୁ ଶୋଷଣ କରୁଛନ୍ତି, କଳାହାଣ୍ଡିବାସୀକୁ ଯେଉଁ ଶୋଷଣ କରୁଛନ୍ତି, ଓଡ଼ିଶାର ଆଦିବାସୀ ଦଳିତମାନଙ୍କୁ ଯେଉଁ ଶୋଷଣ କରୁଛନ୍ତି, ତାକୁ ପ୍ରତିବାଦ କରାଯାଉଛି। କଂଗ୍ରେସ ଗ୍ୟାରେଣ୍ଟି ଦିଏ ଗରିବ ଲୋକମାନଙ୍କୁ ସପୋର୍ଟ ଦେବା ପାଇଁ। ଏବଂ ଯେଉଁ ଛାତ୍ର ସମାଜକୁ ଆଜି ବେକାରୀ ସମସ୍ୟା ବଢ଼ି ବଢ଼ି ଯାଉଛି ଏବଂ ଯେଉଁ ଗାଁ ଛାଡ଼ିକିରି ଲୋକ ଯାଉଛନ୍ତି, ଆନ୍ଧ୍ର ଯାଉଛନ୍ତି କୁଲି କରିବା ପାଇଁ, ଦାଦନ ବଢ଼ି ବଢ଼ି ଯାଉଛି। ପ୍ରତ୍ୟେକ ଗାଁରେ ବିହାରୀ ଭାଟିର ମଦ ଆଜି ପ୍ରଚୁର ପ୍ରଚାର ପ୍ରସାର ଚାଲିଛି। ଏବଂ ଏ ଯେଉଁ ଦୁର୍ନୀତି ହେଉଛି, ଏ ଦୁର୍ନୀତିକି ରୋକିବା ପାଇଁ ବଳଭଦ୍ର ମାଝୀଙ୍କ ନେତୃତ୍ୱରେ ଏବଂ ଶରତ ପୌଡ଼ି ନେତୃତ୍ୱରେ ଏ ଅଞ୍ଚଳବାସୀ ଆଜି ଏ ନିର୍ବାଚନ ମଣ୍ଡଳୀରେ ଆଜି ଗୋଟେ ସମାରୋହ ହେଇଛି। ଏବଂ ବିଜୁ ଜନତା ଦଳ ତାକୁ ପ୍ରୋଟେଷ୍ଟ ଦେବା ପାଇଁ, ଲୋକଙ୍କୁ ଭୟଭୀତ କରିବା ପାଇଁ ଯେଉଁ ମୋଟର ର୍ୟାଲି କଲେ, ମୁଁ ତାଙ୍କୁ ନିନ୍ଦା କରୁଛି।